ତମେ ସେଥିପାଇଁ ଜମା ବି ଟେନସନ୍ ନିଅନି। ଏଥର ଏ ହାତ ମୁଁ ଧରିଛି ମାନେ କେବେ ବି ଛାଡ଼ିବିନି। ମୁଁ ତମକୁ ବାହା ହେବା ପାଇଁ ରାଜି ନନ୍ଦିତା। ନନ୍ଦିତା, ନନ୍ଦିତା, ପ୍ଲିଜ, ନନ୍ଦିତା, ପ୍ଲିଜ, ମୋ ହାତ ଛାଡ଼ନି ନନ୍ଦିତା, ନନ୍ଦିତା, ପ୍ଲିଜ।
ପ୍ଲିଜ ଅର୍ଜୁନ, ଛାଡ଼ ମତେ। ପ୍ଲିଜ ଅର୍ଜୁନ, ମତେ ଛାଡ଼ି ଦିଅ, ମୁଁ କହୁଛି ଛାଡ଼। ମୋ ହାତ ଯଦି କିଏ ଧରିବାକୁ ଚାହୁଁନାହାନ୍ତି, ତାହେଲେ ବଞ୍ଚିକି କ'ଣ କରିବି? ଛାଡ଼ ଅର୍ଜୁନ, ମୁଁ ବଞ୍ଚିବାକୁ ଚାହେଁନି। ମୁଁ ଏତେ ବି ଷ୍ଟ୍ରଙ୍ଗ ନୁହଁ ଯେ ମୁଁ ଏକା ବଞ୍ଚିପାରିବି। ଅର୍ଜୁନ, ତୁମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅ। ମୁଁ ଏକା ବଞ୍ଚିପାରିବିନି। ପ୍ଲିଜ ମତେ ଯିବାକୁ ଦିଅ ଅର୍ଜୁନ।
ନା, ନାଇଁ ନନ୍ଦିତା, ମୁଁ ତମକୁ ଏମିତି ମରିବା ପାଇଁ ଦେଇପାରିବିନି କି ତମ ହାତ ବି ଛାଡ଼ି ପାରିବିନି। ତମେ ଚାହୁଁଥିଲ ନା, ଚାହୁଁଥିଲ ନା ତମେ ଯେ ସାରା ଜୀବନ ପାଇଁ ମୁଁ ତମ ହାତ ଧରେ ବୋଲି? ଏ ଦେଖ, ଏ ଦେଖ, ମୁଁ ତମ ହାତ ଧରିଲି। ଆଉ ତମେ ଏବେ ଏକଲା ନୁହଁ ନନ୍ଦିତା, ମୁଁ ତମ ସାଥିରେ ଅଛି। ଏ ଦେଖ, ମୁଁ ତମ ହାତ ଧରିଛି, ମୁଁ ତମକୁ ବାହା ହେବି।
ନା ଅର୍ଜୁନ, ମୁଁ ଜାଣିଛି ତମେ ତିତଲିକୁ ବହୁତ ଭଲ ପାଉଛ, ଆଉ ମୁଁ ଜାଣି ଶୁଣି ତମ ଦି ଜଣଙ୍କ ଭିତରେ ପାଚେରୀ ଠିଆ ହେବାକୁ ବିଲକୁଲ ଚାହେଁନି। ୟାଠୁ ବେଟର ହବ ତମେ ମତେ ମରିଯିବାକୁ ଦିଅ। ଛାଡ଼।
ନନ୍ଦିତା, ନାଇଁ ନନ୍ଦିତା, ମୁଁ ତିତଲିକୁ ଭଲ ପାଏନି। ଆରେ, ତମକୁ କିଏ କହିଲା ଯେ ମୁଁ ତିତଲିକୁ ଭଲ ପାଉଛି ବୋଲି? ନନ୍ଦିତା, ତିତଲି ହେଉଛନ୍ତି ମୋ ଦାୟିତ୍ୱ, ସେଇଥିପାଇଁ ମୁଁ ତାଙ୍କୁ କେୟାର କରେ, ତାଙ୍କୁ ରେସ୍ପେକ୍ଟ କରେ। ହଁ, ମୁଁ ତାଙ୍କ ସହିତ କଥା ହେବାକୁ ପସନ୍ଦ କରେ, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ମୁଁ ତାଙ୍କୁ ଭଲ ପାଏ।
ଆଉ ତିତଲି?
ଆରେ, ମୁଁ 100% ସିଓର, ତିତଲିର ବି ମୋ ପ୍ରତି ସେମିତି କିଛି ଭାବନା ନଥିବ। ସିଏ ମୋତେ କେବଳ ରେସ୍ପେକ୍ଟ କରେ। ଆଉ ତମେ ତ ଜାଣିଛ ନା, ଆମ ବାହାଘର ତାଙ୍କ ମାଆଙ୍କର ବ୍ଲାକମେଲିଂରେ ହେଇଛି। ନା ସେ ବାହାଘରରେ ରାଜି ଥିଲା ନା ମୁଁ। ସମାଜ ସାମ୍ନାରେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ସତ, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସେମିତି କିଛି ବି ସମ୍ପର୍କ ନାହିଁ କି ଭଲ ପାଇବା ବି ନାହିଁ। ଦେଖ ନନ୍ଦିତା, ମୋର ବୟସ 34 ଆଉ ତିତଲି ହେଉଛି 18 ବର୍ଷର ଗୋଟେ ଛୋଟ ଝିଅ। ନା ତାଙ୍କର ମୋ ପ୍ରତି ନା ମୋର ତାଙ୍କ ପ୍ରତି, ଆମେ ଦୁଇ ଜଣଙ୍କ ପ୍ରତି ସେମିତି କିଛି ବି ନଜରିଆ ନାହିଁ। ନନ୍ଦିତା, ବାସ୍ ଗୋଟେ କଥା କହିବି, ଏ ଡିସିସନ୍ ଖାଲି ତମର ଆଉ ମୋର ନୁହେଁ, ତିତଲିର ବି। ତିତଲିର ଡିସିସନ୍ ନ ନେଇ ଆମେ କିଛି ବି କରିପାରିବାନି। ଆଉ ମୁଁ ଜାଣିଛି ତିତଲି ଏସବୁରେ କେବେ ବି ମନା କରିବନି, କାହିଁକିନା ସେ ଗୋଟେ ୟଙ୍ଗ ଗାର୍ଲ, ତାର ବହୁତ ବଡ଼ ଡ୍ରିମ୍ ଅଛି। ମୋତେ ମାନେ ମୁଁ ତାର କେବେ ବି ପସନ୍ଦ ହେଇନଥିବି। ତମେ ସେଥିପାଇଁ ଜମା ବି ଟେନସନ୍ ନିଅନି। ଏଥର ଏ ହାତ ମୁଁ ଧରିଛି ମାନେ କେବେ ବି ଛାଡ଼ିବିନି। ମୁଁ ତମକୁ ବାହା ହେବା ପାଇଁ ରାଜି ନନ୍ଦିତା, କିନ୍ତୁ ଗୋଟେ କଣ୍ଡିସନରେ। ତମେ ପୁଣି ଥରେ କେବେ ତମ ଜୀବନ ନେବା ପାଇଁ ଚେଷ୍ଟା କରିବନି, ପ୍ଲିଜ୍। କୁହ, ତମେ ଏ କଣ୍ଡିସନରେ ରାଜି?
Thank you, thank you Arjun, thank you so much.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।